Hello everyone, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ଦ ଭିଲେଜ୍ ସଙ୍ଗ, ଯାହାକି ତୁମର ଦଶମ ଶ୍ରେଣୀ ଇଂରାଜୀ ବହିରେ ଅଛି। ପରୀକ୍ଷା ଦର୍ପଣ ବହିରେ ଥିବା କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡାହାଣ ସାଇଡ଼୍ରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବ। ଆଉ ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ ହୋଇ ତୁମେ ଜଏନ୍ ହୋଇପାରିବ। ଆଉ ସମୟକୁ ଅତିବାହିତ ନ କରି ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 1ରେ ଦିଆହେଇଛି, "The poet of the poem Village Song is dash." ଏ ଭିଲେଜ ସଙ୍ଗକୁ କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସରୋଜିନୀ ନାଇଡୁ। କିଏ ହେବ? ସରୋଜିନୀ ନାଇଡୁ, ଯାହାକୁ ଭାରତର ବୁଲବୁଲ କୁହାଯାଏ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ତ ସେ ଲେଖିଛନ୍ତି ଆମର ଯେଉଁ ବିଷୟ ଅଛି ପଦ୍ୟରେ ଇଂରାଜୀରେ ଭିଲେଜ ସଙ୍ଗ। ତ ଆଉ ସବୁ ଅପସନ୍କୁ ଆମେ ଚେକ୍ କରିଦେବା। ଅପସନ୍ ଏରେ ଅଛି CF Alexander, ଯିଏ ଲେଖିଛନ୍ତି ଆମର କ'ଣ All Things Bright and Beautiful ଯେଉଁ ପଦ୍ୟ ଲେଖିଛନ୍ତି CF Alexander. Option ସିରେ ଅଛି ୱିଲିୟମ ୱାର୍ଡସୱର୍ଥ, ଇଏ ଯେ ଲେଖିଛନ୍ତି The Solitary Reaper, The Solitary Reaper ଇଏ ଲେଖିଛନ୍ତି। ଅପସନ୍ ଡିରେ ଅଛି ରୀତା ଏସ୍ ମାନି, ରୀତା ଏସ୍ ମାନି ଇଏ ଲେଖିଛନ୍ତି ଆମର ଫ୍ରମ୍ the formalin jar. ଠିକ୍ ଅଛି, ଇଏ ଲେଖିଛନ୍ତି ଏଗୁଡ଼ା, ଯାହାକି ଆମର ଦଶମ ଶ୍ରେଣୀ ବହିରେ ସବୁ ଯାକ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ଦିଆଯାଇଛି, "The girl in the poem Village Song is going to grieve her dash." ସମସ୍ତଙ୍କୁ ଜଣାଥିବ ଇଏ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ତା ଲଭରକୁ। ଠିକ୍ ଅଛି, କ'ଣ ହେବ? The girl in the poem Village Song is going to grieve her lover. Question number ଥାର୍ଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ରେ ଦିଆଯାଇଛି, "Which word of the following in the poem Village Song is used by the mother out of her love and affection?" ୟା ଅର୍ଥ ଯେଉଁ ଭିଲେଜ ସଙ୍ଗରେ ଯେଉଁ ମାଟି ତାର ପିଲାକୁ କ'ଣ କହି ସମ୍ବୋଧନ କରିଛି ବା ଲଭ୍ ଆଉ ଆଫେକ୍ସନକୁ ଛାଡ଼ି କ'ଣ ସେଇ କବିତାରେ ସେ ଡାକିଛି ତା ପିଲାଙ୍କୁ, ତାର ଯେଉଁ ଝିଅଟିକୁ। ଅପସନ୍ ଏରେ ଅଛି ସୁଇଟ୍, ଅପସନ୍ ବିରେ ଅଛି ହନି, ଅପସନ୍ ସିରେ ଅଛି ଲଭଲି, ଅପସନ୍ ଡିରେ ଅଛି ସନି। ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ହନି। ପ୍ରଥମରୁ କବିତାର ପ୍ରଥମରୁ ଡାକି ସେ "Honey child, honey child, whither are you going?" ଠିକ୍ ଅଛି, ତ ହନି ଚାଇଲ୍ଡ ହିଟ୍ ଲେଖା ହେଇଛି, ସେଥିପାଇଁ ହନି ହେବ ୟା ଦେହର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କୁହାହେଇଛି, "The mother in the poem Village Song tells her child that the world is full of dash." ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ତ ମାଟି ସେ ଯେଉଁ ଭିଲେଜ ସଙ୍ଗ କବିତାରେ ତା ଝିଅକୁ କ'ଣ କହିଛି? The world of full of pleasure. Option A ହେବ right answer, world is full of pleasure. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଦିଆଯାଇଛି, "The flowers that glisten in the poem Village Song are dash." ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରୀକ୍ଷା ଦର୍ପଣ ଯେତେ ଯେତେଟା କ୍ୱେଶ୍ଚନ୍ ଅଛି ନା, ସବୁ ଯାକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଥରେ ଏକୁ କରିକି ତୁମେ ପରୀକ୍ଷାକୁ ଯିବ। ଠିକ୍ ଅଛି, ତ ଭିଲେଜ ସଙ୍ଗରେ ଯେଉଁ ଦୁଇଟା ଫୁଲ କଥା କୁହାହେଇଛି ଯେ ଚମକିବ, ଚମକୁଛି ତାକୁ, ସେଇ ଦୁଇଟି ଫୁଲର ନାଁ କ'ଣ? ଅପସନ୍ ଏ ଦିଆଯାଇଛି ରୋଜ୍ ଆଉ ଲୋଟସ୍, ଅପସନ୍ ବିରେ ଦିଆଯାଇଛି ଲିଲି ଆଉ ରୋଜ୍, ଅପସନ୍ ସିରେ ଦିଆଯାଇଛି ଲୋଟସ୍ ଆଉ ଲିଲିଜ୍, ଅପସନ୍ ଡିରେ ଦିଆଯାଇଛି ରୋଜ୍ ଆଣ୍ଡ ଜସ୍ମିନ୍। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଲୋଟସ୍ ଆଉ ଗୋଟେ କ'ଣ ହେବ? ଲିଲିଜ୍। ଏଇ ଦୁଇଟି ଫୁଲ କଥା ବର୍ଣ୍ଣନା କରାହେଇଛି ଆମର କବିତାରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ ଦିଆଯାଇଛି, "Where the girl in the poem Village Song is going to?" କୋଉଠିକି ଯିବା ପାଇଁ ସେ ଚାହୁଁଥିଲା, କୋଉଠିକି ଯାଉଥିଲା ସେ? ଅପସନ୍ ଏରେ ଅଛି ଦ ସିଟି, ଅପସନ୍ ବିରେ ଅଛି ଦ ଟାଉନ୍, ଅପସନ୍ ସିରେ ଅଛି ଦ ଫରେଷ୍ଟ, ଅପସନ୍ ଡିରେ ଅଛି ଦ ମାର୍କେଟ। ଆମ କବିତାରେ ଅଛି କ'ଣ? ଦ ୱାଇଲ୍ଡ ଫରେଷ୍ଟ। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍, ଦ ଫରେଷ୍ଟ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 କୁହାଯାଇଛି, "Who are calling the girl in the poem Village Song?" ସେ ଝିଅଟିକୁ କିଏ ଡାକୁଥିଲେ? ଠିକ୍ ଅଛି, ଅପସନ୍ ଏରେ ଦିଆଯାଇଛି, ଦେଖ ଏଇଠି ଅପସନ୍ ଅଛି। ଅପସନ୍ ଏରେ ଦିଆଯାଇଛି the lotus lilies, the champa box, the fairy folk, the river isles. ଏଗୁଡ଼ିକ ସବୁ ତାକୁ ଭଲ ଲାଗୁଥିଲା, କିନ୍ତୁ ଡାକୁଥିଲେ ତାକୁ କିଏ? ଅପସନ୍ ଏ ହେବ right answer, option sorry, option C ହେବ ରାଇଟ୍ ଆନ୍ସର୍, ଦ ଫେରି ଫଲ୍କ। କିଏ ଡାକୁଥିଲେ ତାକୁ? ପରିଗଣ ମାନେ ଡାକୁଥିଲେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ ଦିଆହେଇଛି, "The mother in the poem Village Song does not want her sweet child to dash her bridegroom." ତ ଯେଉଁ ବ୍ରାଇଡ୍ ଗ୍ରୁମ୍ ଥିଲା ବା ତାକୁ ଯେଉଁ ବର ଥିଲା, ବରକୁ ଯାହାକୁ ସେ ବିବାହ କରିବ, ଭାବି ସ୍ୱାମୀ ବି କହିପାରିବା, ତାକୁ ମାନେ କ'ଣ ନ ଦେବା ପାଇଁ ଚାହୁଁଥିଲା, ତା ମା ଚାହୁଁଥିଲା ଯେ ଏଠି କ'ଣ କହିଛି? "The mother in the poem Village Song does not want her sweet child to dash her bridegroom." କ'ଣ ଚାହୁଁଥିଲା ସେ? ଅପସନ୍ ଏରେ ଅଛି ଗ୍ରିଭ୍ସ, ଅପସନ୍ ବିରେ ଅଛି ବିଟ୍ରେ, ଅପସନ୍ ସିରେ ଅଛି ଇଗ୍ନୋର, ଅପସନ୍ ଡିରେ ଅଛି ଡିସରେସ୍ପେକ୍ଟ। ରାଇଟ୍ ଆନ୍ସର୍ କ'ଣ ହେବ? ଗ୍ରିଭ୍ ହେବ। କଷ୍ଟ ଦେବା ପାଇଁ ଚାହୁଁନଥିଲା, ଦୁଃଖ ଦେବା ପାଇଁ ଚାହୁଁନଥିଲା। ଅପସନ୍ ଏ ହେବ ଆମ 8 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ କୁହାହେଇଛି, "The girl tells her mother that she cannot stay in the house because dash are calling." କାହିଁକି କିଏ ସବୁ ଡାକୁଥିଲେ? ଏହା ପୂର୍ବରୁ ବି ଏଭଳିଆ ଗୋଟେ କ୍ୱେଶ୍ଚନ୍ ଥିଲା, କିଏ ଡାକୁଥିଲେ ତାକୁ? ଅପସନ୍ ଏରେ ଦିଆହେଇଛି ଦ ରିଭର ଆଇଲେସ୍, ଅପସନ୍ ବିରେ ଦିଆହେଇଛି the voices of the fairy folk, option ସିରେ ଦିଆହେଇଛି song of the koels, option ଡିରେ ଦିଆହେଇଛି ଦ ଫରେଷ୍ଟ ନୋଟ୍। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ right answer, the voices of the fairy folk.
ଠିକ୍ ଅଛି, ଅପସନ୍ ବି ହେବ 9 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ ଦିଆହେଇଛି, the mother in the poem Village Song addresses the child as honey child since dash. କାହିଁକି ତା ମା ତା ସେ ଯେଉଁ ତାର ଝିଅକୁ ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି ଡାକିଛି? ଯେମିତି ତୁମେ ଘରେ ତୁମ ମା ମାନେ ତୁମକୁ କ'ଣ ଡାକନ୍ତି? ଗେହ୍ଲି ଲୋ, କ'ଣ ଡାକନ୍ତି? ଗେହ୍ଲି କିମ୍ବା ଡାକନ୍ତି ଦୁଃଖ କି ଧନ, ଏଭଳିଆ କ'ଣ ଡାକନ୍ତି? ତ ସେ ସେଭଳିଆ ଡାକିଛନ୍ତି କ'ଣ? Honey child. ତ କାହିଁକି ଏଭଳିଆ ତାର ଡାକିଛି? ୟାର ମିନିଂ କ'ଣ? ଅପସନ୍ ଏରେ ଦିଆହେଇଛି, the name of the child is Honey. ନା, ଇଏ ତ ହେବନି। ଅପସନ୍ ବିରେ ଦିଆହେଇଛି, the child loves honey. ନା, ଏଭଳି କିଛି ନାହିଁ। ଅପସନ୍ ସିରେ ଦିଆହେଇଛି, the child is sweet to the mother. ହଁ, ଇଏ ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସେ ଝିଅଟି ତା ମା ପ୍ରତି କ'ଣ ବହୁତ ହି ସ୍ନେହ ଥିଲା ବା ତା ମା ବହୁତ ସ୍ନେହ କରୁଥିଲା, ସେଥିପାଇଁ ସ୍ନେହରେ ତାକୁ ଡାକୁଥିଲା କ'ଣ? Honey child. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ ଦିଆହେଇଛି, the river Isles is village song in Village Song, sorry, in Village Song are haunted by dash, are haunted by dash. A right answer କ'ଣ ହେବ? ଅପସନ୍ ବି ହେବ right answer, koel, haunted by koel. ଏବେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଦିଆଯାଇଛି, according to the honey child, the bridal songs and cradle songs have a cadence of dash. Bridal song ଆଉ କ୍ରେଡେଲ୍ ସଙ୍ଗ କ'ଣ ହେବ ଇଏ ଧର have cadence of dash, cadence of ୟାର ଅପସନ୍ ହେବ, ଅପସନ୍ ସି ହେବ right answer, cadence of sorrow. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 ଦିଆଯାଇଛି, the number of the questions asked by the mother to her daughter in the poem Village Song is dash. କେତେ ଥର ତାକୁ କ୍ୱେଶ୍ଚନ୍ ପଚାରିଛି କିଏ? ମା ଝିଅଟିକୁ କେତେ ଥର କ୍ୱେଶ୍ଚନ୍ ପଚାରିଛି? ରାଇଟ୍ ଆନ୍ସର୍ ଅପସନ୍ ଡି, 5 ଥର ତାକୁ କ୍ୱେଶ୍ଚନ୍ ପଚାରିଛି। ବହିକୁ ଭଲ ଭାବରେ ପଢ଼ିକି ଯିବ, ଏଭଳି ବି କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି, କେତେ ଥର କ୍ୱେଶ୍ଚନ୍ ପଚାରିଛି? 5 ଥର। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 14କୁ। The mother ask questions to her daughter dash. କ'ଣ ପଚାରିଛି? To know the answer, answer ଜାଣିବା ପାଇଁ। The mother ask questions to her daughter, କାହିଁକି ତା ଡଟରକୁ କ୍ୱେଶ୍ଚନ୍ ଏଭଳିଆ ପଚାରିଛି? ଟୁ ନୋ the answer ନା getting angry with her daughter ନା not to leave her and to marry her bridegroom. Option C ହେବ right answer, not to leave her, ତାକୁ ନ ଛାଡ଼ି ଯାଉ। ମା କାହିଁକି ଏଭଳିଆ ସବୁ ତାକୁ କ୍ୱେଶ୍ଚନ୍ ପଚାରିଛି? ମା ଚାହୁଁଛି ଯେ ଝିଅଟି ମୋତେ ନ ଛାଡ଼ି ଯାଉ ଆଉ ତାର ଯେଉଁ ଭାବି ସ୍ୱାମୀ ଅଛି ବା ତାର ଯେଉଁ ବର ଅଛି ତାକୁ ସେ ବିବାହ କରୁ। ଠିକ୍ ଅଛି, ଅପସନ୍ ସି ହେବ 14 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15ରେ ଦିଆହେଇଛି, the jewels were ready for the dash. କାହା ପାଇଁ ସେ ସବୁ ଜୁଏଲ୍ସ ଥିଲା? ଅବଭିୟସଲି କାହା ପାଇଁ ଥିବ? ଦ ଡଟର ପାଇଁ ଥିବ, ଝିଅ ପାଇଁ ଥିବ। ଯେହେତୁ ଝିଅ ବିବାହ କରିବ, ଅଳଙ୍କାର କାହା ପାଇଁ ଥିବ? ଝିଅ ପାଇଁ ଥିବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। The mother in the poem Village Song has fed her honey child on dash. କ'ଣ ସବୁ ଖୁଆଇବା ପାଇଁ ଦଉଥିଲା ନାଇଁ? The mother in the poem Village Song has fed, କ'ଣ ସବୁ ଖାଇବା ପାଇଁ ଦଉଥିଲା her honey child on dash. Option ଏରେ ଦିଆହେଇଛି ରାଇପ୍ କର୍ନ, ଅପସନ୍ ବିରେ ଦିଆହେଇଛି ଡେଲିସିୟସ୍ ଫୁଡ୍, ଅପସନ୍ ସିରେ ଦିଆହେଇଛି ଗୋଲ୍ଡେନ୍ ଗ୍ରେନ୍, ଅପସନ୍ ଡିରେ ଦିଆହେଇଛି ରୟାଲ ଫୁଡ୍। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପରଫେକ୍ଟ ଆନ୍ସର୍ ହେବ ଡେଲିସିୟସ୍ ଫୁଡ୍, ମାନେ ବହୁତ ସୁସ୍ୱାଦୁ ସୁସ୍ୱାଦୁ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ତା ଝିଅକୁ ସେ ଦେଉଥିଲା। ଏ କଥା ତାକୁ କହିଛି ଯେତେବେଳେ ଇଏ ତାକୁ ଛାଡ଼ିକି ଯାଉଛି। କିଏ? ଝିଅଟି ଯେତେବେଳେ ମାଆକୁ ଛାଡ଼ିକି ଯାଉଛି। 17 ନମ୍ବର କ୍ୱେଶ୍ଚନକୁ ଯିବା। The honey child tells her mother that she is going to dash. କୋଉଠିକି ଯାଉଛି? ଏ ରାଇଟ୍ ଆନ୍ସର୍ ହେବ ଦ ଫରେଷ୍ଟ। କୋଉଠି ହେବ? ଦ ଫରେଷ୍ଟ, ଜଙ୍ଗଲକୁ ଯାଉଛି। ଅପସନ୍ ସି ହେବ ୟା ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18 କୁହାଯାଇଛି, the champa bucks are blowing dash. କୋଉଠି ଏଗୁଡ଼ା ହେଇଛି? In the wild forest, on the tree, near the koel haunted river, near the river isles. A right answer କ'ଣ ହେବ? ଅପସନ୍ ଏ ହେବ right answer, in the wild forest, in the wild forest. Question number 19 କୁ ଯିବା। କ୍ୱେଶ୍ଚନ୍ ନମ୍ବର 19 ଲେଖା ହେଇଛି, the mother request her daughter on the eve of her wedding not to dash, sing sweet cradle songs, not to cry, to grieve her lover, sing the bridal song. ନା, ଅପସନ୍ ସି ହେବ right answer, to grieve her lover. କୁହାହେଇଛି, the mother request her daughter on the eve of her wedding not to, ଯେ ତାର ଲଭର ଅଛି ବା ଯିଏ ତାର କ'ଣ ଅଛି, ଯେ ଯାହାକୁ ସେ ବିବାହ କରିବ, ତାକୁ କଷ୍ଟ ନ ଦେବା ପାଇଁ ବା ତାକୁ ନ ଛାଡ଼ି ଯିବା ପାଇଁ। ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। କ୍ୱେଶ୍ଚନ୍ ନମ୍ବର 20ରେ କୁହାଯାଇଛି, the bridal songs and the cradle songs have cadences of sorrow. Here the underline word means କ'ଣ? ଏ ଯେଉଁ କ୍ୟାଡେନ୍ସ ଲେଖା ହେଇଛି, କ୍ୟାଡେନ୍ସ ଲେଖା ହେଇଛି, ତାର ମାନେ କ'ଣ? ଦ ସରୋଫୁଲ୍ ଭଏସ୍ ନା the rhythmic flow of sound ନା ଦ ଚେଞ୍ଜ ଅଫ୍ ଭଏସ୍ ନା the sound of musical instrument. ଇଏ ତ ହେବନି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେବନି। ତ ଅପସନ୍ ବି ହେବ right answer, the rhythmic flow of sound, the rhythmic flow of sound. Option B ହେବ 20 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। କ୍ୱେଶ୍ଚନ୍ ନମ୍ବର 21 କୁହାଯାଇଛି, who are calling the girl in the poem Village Song?
Who are calling? ଏଇଟା ତିନି ଥର ଆଇଲାଣି ବୋଧେ ଏଇ କ୍ୱେଶ୍ଚନଟା, ନାଇଁ? ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? The fairy flock, option B ହେବ ୟାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। କ୍ୱେଶ୍ଚନ୍ ନମ୍ବର 22ରେ କୁହାଯାଇଛି, in the poem Village Song, mother tells her daughter that the bridal songs, bridal robes, sorry, bridal robes are dash. ଯେଉଁ ବ୍ରିଡାଲ ରୋବ୍ସ ମାନେ ତାର ଯେଉଁ ରାଜକୀୟ, ସରି, ରାଜକୀୟ ବିବାହର ପୋଷାକ। ବ୍ରିଡାଲ ରୋବ୍ସ ମାନେ ତାର ଯେଉଁ ବିବାହର ପୋଷାକ ତ କାହାକୁ ଦିଆଯାଇଛି ବା କ'ଣ କରାହେଇଛି, କେଉଁଠି ଅଛି? In the loom. In the loom ମାନେ ତନ୍ତକୁ ଦିଆହେଇଛି ବା ତନ୍ତିକୁ ଦିଆହେଇଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର right answer. In the poem Village Song, mother tells her daughter that the bridal robes, ତାର ଯେଉଁ ବିବାହର ପୋଷାକ କେଉଁଠି ଅଛି? ଇନ୍ the loom, ତନ୍ତ ପାଖରେ ଅଛି, ତନ୍ତକୁ ଦିଆହେଇଛି ବୁଣା ହେବା ପାଇଁ। 23 ନମ୍ବର କ୍ୱେଶ୍ଚନକୁ ଯିବା। The bridal robes are described in Village Songs are dash. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 23 ନମ୍ବର କ୍ୱେଶ୍ଚନ, ଭଲସେ ଦେଖିଯିବ। ତ ବ୍ରିଡାଲ ରୋବ୍ସଟା ଥିଲା ତାର କେଉଁ କଲରରେ ଥିଲା, କେଉଁ ରଙ୍ଗରେ ଥିଲା? ମାନେ ତ ଯେଉଁ ବିବାହର ପୋଷାକ ଥିଲା ଝିଅର, କେଉଁ କଲର ଥିଲା? ଅପସନ୍ ଏରେ ଦିଆହେଇଛି ୟେଲୋ ଆଉ ବ୍ଲୁ, ଅପସନ୍ ବିରେ ଦିଆହେଇଛି ଗ୍ରୀନ୍ ଆଉ ହ୍ୱାଇଟ୍, ଅପସନ୍ ସିରେ ଦିଆହେଇଛି silver and saffron glowing, option ଡିରେ ଦିଆହେଇଛି ସିଲଭର ଆଣ୍ଡ ରେଡ୍। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ right answer, silver and saffron glowing. Silver colour ଆଉ ସାଫ୍ରନ୍ ମାନେ ଅରେଞ୍ଜ ପ୍ଲସ୍ ୟେଲୋ, ତ ଏଇଭଳି କଲର୍ର ସେ ଥିଲା। ଠିକ୍ ଅଛି, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 24କୁ। କ୍ୱେଶ୍ଚନ୍ ନମ୍ବର 24ରେ କୁହାଯାଇଛି, in the poem Village Song, the mother says that the bridal cakes are on the dash. ଯେଉଁ ବ୍ରିଡାଲ କେକ୍ସ ଥିଲା, ତ ଯେଉଁ ବାହାଘର ଯେଉଁ ସବୁ ଖାଦ୍ୟ ବା କେକ୍ ଯେଉଁ ହେଇଥିଲା, ସେଇଟା କେଉଁଠି ଥିଲା? ଅପସନ୍ ଏରେ ଦିଆଯାଇଛି ଷ୍ଟୋଭ୍, ନା ଅପସନ୍ ବିରେ ଦିଆଯାଇଛି ଓଭେନ୍, ନା ଅପସନ୍ ସିରେ ଦିଆଯାଇଛି ହେର୍ଥ, ନା ଅପସନ୍ ଡିରେ ଦିଆଯାଇଛି ଫାୟାର। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍, ଯାହା ଆମ ବହିରେ ଅଛି ବା ଆମ ପଦ୍ୟରେ ଅଛି, ତ ହେର୍ଥ ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। Where do the lotus lilies glisten? Lotus ଆଉ ଲିଲିଜ୍, ଏ ଯେଉଁ ଫୁଲ ଗୁଡ଼ା କେଉଁଠି ଚମକୁଥିଲା, କେଉଁଠି? ଇନ୍ the ବ୍ରିମିଂ ରିଭର, ନା in the quail haunted river isles? Option B ହେବ right answer, in the quail haunted river isles. ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଲୋଟସ୍ ଆଉ ଲିଲିଜ୍ କେଉଁଠି ଗ୍ଲିସେନ୍ ହେଉଥିଲା? In the quail haunted river isles. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 26କୁ। କ୍ୱେଶ୍ଚନ୍ ନମ୍ବର 26ରେ ଦିଆଯାଇଛି, honey child, honey child, whither are you going? Spelling ଦେଖୁଥିବ, W H I T H E R, whither are you going? Here the underline word means where. କ'ଣ ହେବ ୟା ମାନେ କ'ଣ ହେବ? ହ୍ୱେୟାର, କେଉଁଠାକୁ। ଅପସନ୍, ସରି, କ୍ୱେଶ୍ଚନ୍ ନମ୍ବର 27କୁ ଯିବା। Who on golden grain has fed you? Here the underline expression, ଏ ଯେଉଁ ଗୋଲ୍ଡେନ୍ ଗ୍ରେନ୍, ୟା ଅର୍ଥ କ'ଣ କୁହାହେଇଛି? ୟା ମାନେ କ'ଣ? ଗୋଲ୍ଡେନ୍ ଗ୍ରେନ୍ ମାନେ କ'ଣ? ସୁନାର ଶସ୍ୟ ଭାବୁଥିବ? ନା ନା, ସୁନା ଶସ୍ୟ ନୁହେଁ। ଦେଖ ୟା ଦେହରେ କ'ଣ ହେଇଥିବ। ଅପସନ୍ ଏରେ ଦିଆହେଇଛି ଗୋଲ୍ଡେନ୍ କଲର୍ ଗ୍ରେନ୍, ଅପସନ୍ ବିରେ ଦିଆହେଇଛି costly grain like gold, option ସିରେ ଦିଆହେଇଛି ଭେରି ଟେଷ୍ଟି ଗ୍ରେନ୍, ଅପସନ୍ ଡିରେ ଦିଆହେଇଛି ଡେଲିକେଟ୍ ଡିସେସ୍। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଡେଲିକେଟ୍ ଡିସେସ୍ ମାନେ ସୁସ୍ୱାଦୁ ସୁସ୍ୱାଦୁ ସବୁ କ'ଣ ଆଇଟମ୍। ଡିସେସ୍ ମାନେ କ'ଣ? ଆଇଟମ୍ ବା ଖାଦ୍ୟ ହେଲା। ତ ଅପସନ୍ କ୍ୱେଶ୍ଚନ୍ ନମ୍ବର 28କୁ ଯିବା। 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। 28 ନମ୍ବର କ୍ୱେଶ୍ଚନ୍ରେ ଦିଆହେଇଛି, the wind of death, the wind of death tomorrow in the poem Village Song means dash. The wind of death tomorrow, ୟା ମାନେ କ'ଣ? ଏ ପଦ୍ୟଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯେଉଁ ସେଇ ଲାଇନ୍ଟା କ'ଣ ଥିଲା, ଯେଉଁଠି ଥିଲା ଆଜି ଅଛି ସୁଖ ଆଉ କାଲିକି ନଥିବ, ନାଇଁ? କାଲି କ'ଣ ଆସିବ? ଦୁଃଖ ଆସିବ। The wind of death tomorrow ମାନେ ୟା ମାନେ କ'ଣ? ସେଇ ନେଗେଟିଭ୍ ଇମ୍ପାକ୍ଟ ପକାଉଛି, ନେଗେଟିଭ୍ କଥା ଏଇ ଗୋଟେ, ନାଇଁ? The wind of death tomorrow, ୟା ମାନେ କ'ଣ ହେବ? ଅପସନ୍ ଏ ଦିଆଯାଇଛି the fear of death, option ବିରେ ଦିଆଯାଇଛି the cause of death, option ସିରେ ଦିଆଯାଇଛି the prediction about death, option ଡିରେ ଦିଆଯାଇଛି ସରୋ ଆଣ୍ଡ ସଫରିଂ। ୟା ରାଇଟ୍ ଆନ୍ସର୍ ହେବ ଡି, ଅପସନ୍ ଡି ହେବ right answer, the sorrows and suffering. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। 29 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which are the sweeter sounds than the bridal songs? ଆମର ଯେଉଁ ବାହାଘରରେ ଯେଉଁ ଗୀତ ବାଜେ ତାଠାରୁ ଅଧିକ ସୁନ୍ଦର ଗୀତ କ'ଣ ଥାଏ? ଏଇଟା କିଏ କହିଛି? ଝିଅଟି କହିଛି ତା ମାଆକୁ। କ'ଣ ହେଇଥାଇପାରେ? ଅପସନ୍ ଏରେ ଦିଆଯାଇଛି ଦ ଫରେଷ୍ଟ ନୋଟ୍ସ, ଅପସନ୍ ବିରେ ଦିଆଯାଇଛି ଦ ୱାର୍ଲଡଲି ନୋଟ୍ସ, ଅପସନ୍ ସିରେ ଦିଆଯାଇଛି ଦ ହେଭେନଲି ନୋଟ୍ସ, ଅପସନ୍ ଡିରେ ଦିଆଯାଇଛି ଦ କଲଚରାଲ ନୋଟ୍ସ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ? The forest note. Option A ହେବ right answer, the forest notes ହେଲା, ବା nature of the music of the nature ହେଲା। ତ ଯେଉଁ ଆମର ପ୍ରକୃତିର ଯେଉଁ ସବୁ ଗୀତ ସେଗୁଡ଼ା ହେଉଛି ବହୁତ ସୁନ୍ଦର। ଇଏ କଥା କିଏ କହିଛି? ଝିଅଟି କହିଛି ମାଆକୁ। ସେଠି କମ୍ପେୟାର ହେଇଛି ସେ ଗୀତରେ ବା ସେ ପଦ୍ୟରେ କମ୍ପେୟାର ହେଇଛି କାହା କାହା ଭିତରେ? ଯେଉଁ କ୍ରେଡେଲ ସଙ୍ଗ ଆଉ ଯେଉଁଟା ଥିଲା କ'ଣ ତୁମର ବ୍ରିଡାଲ ସଙ୍ଗ ସହିତ କାହାକୁ, ଏ ଯେଉଁ ଫରେଷ୍ଟ ନୋଟ୍ସକୁ କମ୍ପେୟାର ହେଇଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। କ୍ୱେଶ୍ଚନ୍ ନମ୍ବର 30ରେ କୁହାଯାଇଛି ଯେଉଁ cradle songs are the songs of dash. ବଢ଼ିଆ କ୍ୱେଶ୍ଚନ୍ ଇଏ। କ୍ରେଡେଲ ସଙ୍ଗସ୍ ଯେଉଁ ଦିଆହେଇଛି ସେଇଟା କି ସଙ୍ଗ, ସେଗୁଡ଼ା କି ସଙ୍ଗ? କ୍ୱେଶ୍ଚନ୍ ଏରେ ଦିଆହେଇଛି, ସରି, ଅପସନ୍ ଏରେ ଦିଆହେଇଛି ବାର୍ଥ, ଅପସନ୍ ବିରେ ଦିଆହେଇଛି ଚାଇଲ୍ଡହୁଡ୍ ଡେଜ୍, ଅପସନ୍ ସିରେ ଦିଆହେଇଛି ମ୍ୟାରେଜ୍, ଅପସନ୍ ଡିରେ ଦିଆହେଇଛି ଓଲ୍ଡ ଏଜ୍। ମାନେ ସେ ଗୀତଟା କେଉଁ ବେଳର ଗୀତ? ଠିକ୍ ଅଛି, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଚାଇଲ୍ଡହୁଡ୍ ଡେଜ୍ର ଯେଉଁ ସବୁ ସଙ୍ଗକୁ ତାକୁ କୁହାଯାଏ କ୍ରେଡେଲ୍ ସଙ୍ଗସ୍। ଯେମିତି କୁହନ୍ତି କି ଓଡ଼ିଆରେ କୁହାଯାଏ ଲୁଲୁବାୟା ଗୀତ। ଯେମିତି କ'ଣ ହୁଏ, ସନ୍ଧ୍ୟାବେଳେ କି ରାତିରେ ମା ମାନେ ଯଦି ଆଗରୁ ସବୁ କ'ଣ ପିଲାମାନଙ୍କୁ ଧରି ଗାଉଥିବେ ତାଙ୍କର ଯେଉଁ କ'ଣ ଲୁଲୁବାୟା ଗୀତ କ'ଣ ଥାଏ, ଆ ଜହ୍ନମାମୁଁ ସରଗ ଶଶୀ, ଇଏ ବି ଗୋଟେ ଗୀତ ହେଇପାରେ। ଆ ଜହ୍ନମାମୁଁ ସରଗ ଶଶୀ, ଆଉ କ'ଣ ଧରେ ବାଇଆ ଧୋ ବି ହେଇପାରିବ। ଠିକ୍ ଅଛି, ଏଗୁଡ଼ାକୁ ସବୁ କୁହାଯାଏ କ୍ରେଡେଲ୍ ସଙ୍ଗ। ଠିକ୍ ଅଛି, ସେଗୁଡ଼ା ହେବ କ'ଣ? ଚାଇଲ୍ଡହୁଡ୍ ଡେଜ୍ ସଙ୍ଗ। ଏବେ ଆମେ ଯିବା question number 31। Question number 31 କୁହାଯାଇଛି, who was popularly known as the Nightingale of India? Nightingale of India, ଭାରତର କ'ଣ କୁହାଯାଏ? ବୁଲବୁଲ କାହାକୁ କୁହାଯାଏ? ଅପସନ୍ ବିରେ ଅଛି ରାଇଟ୍ ଆନ୍ସର୍, ସରୋଜିନୀ ନାଇଡୁ କୁହାଯାଏ। କାହାକୁ କୁହାଯାଏ? ସରୋଜିନୀ ନାଇଡୁକୁ କୁହାଯାଏ କ'ଣ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32। 32ରେ କୁହାଯାଇଛି, the poem Village Song appeared in the book dash. କେଉଁ ବହିରୁ ଇଏ ଆସିଛି? ସରୋଜିନୀ ନାଇଡୁଙ୍କର କେଉଁ ବହିରୁ ଇଏ ଆସିଛି? ଅପସନ୍ ଏରେ ଦିଆଯାଇଛି କ୍ରିସମାସ କ୍ୟାରୋଲ, ଅପସନ୍ ବିରେ ଦିଆଯାଇଛି ଲୁସି ପୋଏମ୍ସ, ଅପସନ୍ ସିରେ ଦିଆଯାଇଛି ଦ ଗୀତାଞ୍ଜଳି, ଅପସନ୍ ଡିରେ ଦିଆଯାଇଛି ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଦ ଗୋଲ୍ଡେନ୍ ଥ୍ରେସୋଲ୍ଡରୁ ଇଏ ଆସିଛି। କେଉଁଟା? ଆମର ଯେଉଁ ପଦ୍ୟ ଭିଲେଜ ସଙ୍ଗ। ଏବେ ଆମେ ଯିବା question number 33। Question number 33ରେ କୁହାଯାଇଛି, the mother in the poem Village Song addresses the child as a honey child since dash. The name of the child is Honey. ନାଇଁ, ଏ ତ ହେବନି, ଏଇଟା କରିକି ଆସିଥିଲେ ପା। The child loves honey, ନାଇଁ ହେବନି। ଅପସନ୍ ସି ହେବ right answer brother. The mother feeds the child on honey, ନାଇଁ, ଇଏ ବି ହେବନି। ଅପସନ୍ ସି ବି ହେବନି। The child is sweet to the mother, option D ହେବ ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନ୍ ୟା ପୂର୍ବରୁ ବି ଥିଲା। ଠିକ୍ ଅଛି, କ'ଣ ହେବ ୟା right answer? The child is sweet to the mother. ବହୁତ ସ୍ନେହୀ ଥିଲା ବା ଗେହ୍ଲାରେ ସେ ଡାକୁଥିଲା ହନି ଚାଇଲ୍ଡ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। The expression "the laughter of the sun today in the poem Village Song means dash. The laughter of the sun today. ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଦିଆଯାଇଛି happiness and pleasure, option ବିରେ ଦିଆଯାଇଛି mental pain and suffering, option ସିରେ ଦିଆଯାଇଛି ବାର୍ଥ ସେଲିବ୍ରେସନ୍, ଅପସନ୍ ଡିରେ ଦିଆଯାଇଛି ମ୍ୟାରେଜ୍ ସେଲିବ୍ରେସନ୍। ୟା ରାଇଟ୍ ଆନ୍ସର୍ ହେବ option A, happiness and pleasure. ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ 34 ନମ୍ବର ରାଇଟ୍ ଆନ୍ସର୍। ଇଏ ଥିଲା ପରୀକ୍ଷା ଦର୍ପଣ ବହିର 34ଟି କ୍ୱେଶ୍ଚନ୍। ତ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ସମସ୍ତେ କମେଣ୍ଟ କରିବ, କମେଣ୍ଟରେ ଜଣାଇବ କେମିତି ଲାଗିଲା ଏ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦେଇଥିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ ରହୁଛି।